Cell, the unit of life, lecture number 2. Topics which will to be covered is cytoplasm, cellular activity, membrane bound organelle, ribosome, prokaryotic and eukaryotic ribosome, difference between prokaryotic and eukaryote, size and shape of cell, prokaryotic cell, pleural fluid, double circular DNA and chromosomal DNA, antibiotic resistance gene, inclusion body. Lecture number 2, ତ ଓଭରଭ୍ୟୁ ଅଫ୍ ସେଲ୍ ମାନେ ପ୍ରୋକାରିଓଟିକ୍ ସେଲ୍ ଆମେ ବିଷୟରେ ଜାଣିବା। ତ ସାଇଟୋପ୍ଲାଜମ୍ ହେଉଛି ଗୋଟେ ସେମି ଫ୍ଲୁଇଡ଼, ତାର ସେମି ଫ୍ଲୁଇଡ଼ ନେଚର୍, ମାନେ ସାଇଟୋପ୍ଲାଜମ୍ ଫ୍ଲୁଇଡ଼ ନେଚର୍ ତାର ଥାଏ ଆଉ ଫ୍ଲୁଇଡ଼ ଭଳିଆ ଟିକେ ଆଉ। ତାପରେ ସେଠୁ ସିଏ ପ୍ରେଜେଣ୍ଟ କେଉଁଠି ପ୍ରେଜେଣ୍ଟ ରହୁଛି? ପ୍ରୋକାରିଓଟିକ୍ ସେଲ୍ରେ ବି ପ୍ରେଜେଣ୍ଟ ରହୁଛି, ୟୁକାରିଓଟିକ୍ ସେଲ୍ରେ ବି ସାଇଟୋପ୍ଲାଜମ୍ ପ୍ରେଜେଣ୍ଟ ରହୁଛି। ତ ସେଲୁଲାର ଆକ୍ଟିଭିଟି, ସେଇ ସାଇଟୋପ୍ଲାଜମରେ ସେଲୁଲାର ଆକ୍ଟିଭିଟି ହେଇଥାଏ, ମାନେ କେମିକାଲ ରିଆକ୍ସନ୍ ସେଇଠି ଟେକ୍ସ ପ୍ଲେସ୍ ହେଇଥାଏ ସାଇଟୋପ୍ଲାଜମରେ। In plants and animals, plants, ଉଭୟ ପ୍ଲାଣ୍ଟସ୍ ଆଉ ଆନିମଲ୍ସରେ ସେଲୁଲାର ଆକ୍ଟିଭିଟି ବା କେମିକାଲ ରିଆକ୍ସନ୍ ସାଇଟୋପ୍ଲାଜମରେ ହେଇଥାଏ। କେମିକାଲ ରିଆକ୍ସନ୍ ଯେଉଁଟାକି ସେଲ୍କୁ ଲିଭିଂ ଷ୍ଟେଟ୍ରେ ରଖିଥାଏ, ତ ସାଇଟୋପ୍ଲାଜମରେ ହିଁ ମେଟାବଲିଜମ୍ ହେଇଥାଏ। ତାପରେ ହେଉଛି membrane bound organelles. Membrane bound organelles ମାନେ ଯେଉଁଟାକି ଗୋଟେ ଡିଷ୍ଟିଙ୍କ୍ଟ ଷ୍ଟ୍ରକ୍ଚର, ଯେଉଁଟାକି କ୍ଲିଅରଲି ଭିଜିବଲ୍ ହେଇପାରିବ, ତ ସେଇଟା ଗୋଟେ ଅର୍ଗାନେଲ୍। ଯେମିତିକି endoplasmic reticulum, Golgi body, lysosome, vacuole, mitochondria, microbody, ସେଗୁଡ଼ାକ ସବୁ ମେମ୍ବ୍ରେନ୍। ତ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍, ସେମାନେ ମେମ୍ବ୍ରେନ୍ ଦ୍ୱାରା ବାଉଣ୍ଡ ମାନେ ପରିବେଷ୍ଟିତ ହେଇଯାନ୍ତି, ତ ତାଙ୍କୁ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ କୁହାଯାଉଛି। ତ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ ୟୁକାରିଓଟରେ ମଧ୍ୟ ପ୍ରେଜେଣ୍ଟ ଅଛି, ପ୍ରୋକାରିଓଟରେ ବି ମଧ୍ୟ ପ୍ରେଜେଣ୍ଟ ଅଛି। ତ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ୱାନ୍ ମେମ୍ବ୍ରେନ୍ ବାଉଣ୍ଡ ସେ ହେଇଥାଏ। ତାପରେ ଗଲଗି ବଡି ସେଭଳିଆ ୱାନ୍ ମେମ୍ବ୍ରେନ୍ ବାଉଣ୍ଡ। ତାପରେ ଲାଇସୋଜୋମ୍ ମଧ୍ୟ ୱାନ୍ ମେମ୍ବ୍ରେନ୍ ବାଉଣ୍ଡ, ଭ୍ୟାକ୍ୟୁଲ୍ ମଧ୍ୟ one membrane bound, mitochondria two membrane bound, cristae cisternae ତାର ଦୁଇଟା ଯେଉଁ ଦୁଇଟା ମେମ୍ବ୍ରେନ୍ ଅଛି। ତାପରେ ମାଇକ୍ରୋବଡି ୱାନ୍ ମେମ୍ବ୍ରେନ୍ ବାଉଣ୍ଡ। ତାପରେ ଆମେ ଯିବା ରାଇବୋଜୋମ୍। ତ ରାଇବୋଜୋମ୍ ହେଉଛି ସବୁଠୁ ସ୍ମଲେଷ୍ଟ ଷ୍ଟ୍ରକ୍ଚର, ଯେଉଁଟାକି ମେମ୍ବ୍ରେନଲେସ୍ ଅର୍ଗାନେଲ୍ ଗୋଟେ, ଯେଉଁଟାକି ରାଇବୋଜୋମ୍ରେ ମେମ୍ବ୍ରେନ୍ ହିଁ ନାହିଁ ନା। ତାପରେ ହେଉଛି ସେଇଟା ରାଇବୋଜୋମ୍ର କାମ ହେଉଛି ପ୍ରୋଟିନ୍ ସିନ୍ଥେସିସ୍। ତ ପ୍ରୋକାରିଓଟରେ ଅଛି, ୟୁକାରିଓଟରେ ଅଛି। ପ୍ରୋକାରିଓଟରେ ଅଛି ଯେଉଁଗୁଡ଼ା ସାଇଟୋପ୍ଲାଜମରେ 70S ribosome ତାର ପ୍ରେଜେଣ୍ଟ ଅଛି। ୟୁକାରିଓଟରେ ସେଇଭଳିଆ 80S ଅଛି ସାଇଟୋପ୍ଲାଜମରେ। ତାପରେ ହେଉଛି ମାଇଟୋକଣ୍ଡ୍ରିଆ ଆଉ ନ୍ୟୁକ୍ଲିୟସ୍ ସାଇଡ଼୍ରେ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଲାଗିକି ଥାଏ। ତ ଯେଉଁ ମାଇଟୋକଣ୍ଡ୍ରିଆ ଆଉ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ 80S ribosome ଆମକୁ ଦେଖିବାକୁ ମିଳେ। ଆଉ ସେଭଳିଆ ଯେଉଁ ସାଇଟୋପ୍ଲାଜମ ଅଫ୍ ୟୁକାରିଓଟରେ ସେଠାରେ ଆମର 70S ଦେଖିବାକୁ ମିଳେ। ଓକେ, ସେଇଭଳିଆ ଆମେ ଯଦି ପ୍ଲାଣ୍ଟସ୍ କେସ୍କୁ ଯିବା, ପ୍ଲାଣ୍ଟ କେସ୍ରେ କ୍ଲୋରୋପ୍ଲାଷ୍ଟ ଥାଏ, ତ କ୍ଲୋରୋପ୍ଲାଷ୍ଟରେ ମଧ୍ୟ 70S ribosome ଥାଏ। ଆଉ ସେଇଭଳିଆ ତାର ସାଇଟୋପ୍ଲାଜମରେ, ପ୍ଲାଣ୍ଟର ସାଇଟୋପ୍ଲାଜମରେ ମଧ୍ୟ 80S ଦେଖାଯାଏ। ତ 80S in the cytoplasm and 70S in the ପ୍ଲାଣ୍ଟର କ୍ଲୋରୋପ୍ଲାଷ୍ଟରେ, ମାଇକ୍ରୋବଡ଼ିଜରେ, ତାପରେ ସରି ମାଇଟୋକଣ୍ଡ୍ରିଆରେ ଆଉ ନ୍ୟୁକ୍ଲିୟସ୍ ସାଇଡ଼୍ରେ ଯେଉଁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଲାଗିକି ଅଛି ସେଇଥିରେ, ତିନିଟା ଯାକରେ 70S ଦେଖାଯାଏ। ଆଉ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ 80S ର ଷ୍ଟ୍ରକ୍ଚର ଦେଖାଯାଏ, ମାନେ 80S ଦେଖାଯାଉଛି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆଉ ସାଇଟୋପ୍ଲାଜମ। ତାପରେ ସେଣ୍ଟ୍ରୋଜୋମ୍। ତ ସେଣ୍ଟ୍ରୋଜୋମ୍ କ'ଣ? ସେଣ୍ଟ୍ରୋଜୋମ୍ ହେଉଛି କନସିଷ୍ଟ ଅଫ୍ ଟୁ ସେଣ୍ଟ୍ରିଓଲ ବା ମେମ୍ବ୍ରେନ୍ ଲେସ୍। ତ ଦୁଇଟା ସେଣ୍ଟ୍ରିଓଲ ମିଶିକି ସେଣ୍ଟ୍ରୋଜୋମ୍ ଫର୍ମେସନ୍ କରୁଛନ୍ତି, ଯେଉଁଟାକି ଦୁଇଟା ଯାକ ମେମ୍ବ୍ରେନ୍ ଲେସ୍, ସେମାନେ 90 ଡିଗ୍ରୀରେ ସେମାନେ ଥାଆନ୍ତି। ତ centrioles helps in the cell division.
Only present in the animal cell, almost absent in the plant. ପ୍ଲାଣ୍ଟରେ ଅଲମୋଷ୍ଟ ସିଏ ଆବସେଣ୍ଟ ହେଇକି ଥାଏ। ତାପରେ ତ ସାଇଜ୍ ଆମେ ଯଦି ଦେଖିବା, ସାଇଜ୍ ହେଉଛି ମାନେ ପ୍ରୋକାରିଓଟ ଆଉ ୟୁକାରିଓଟକୁ size, on the basis of size ଆମେ ଯଦି ଡିଫରେନ୍ସିଏଟ୍ କରୁଛନ୍ତି, ତ ସାଇଜ୍ ହେଉଛି ପ୍ରୋକାରିଓଟର ସ୍ମଲ୍ ଆଉ ୟୁକାରିଓଟିକ୍ର ଲାର୍ଜ ସାଇଜ୍। ସେଭଳିଆ ଆମେ ଯେତେବେଳେ ମଲ୍ଟିପ୍ଲିକେସନ୍ ତାର ଦେଖୁଛନ୍ତି, ତ ପ୍ରୋକାରିଓଟ ଫାଷ୍ଟଲି ରେପ୍ଲିକେଟ୍ କରୁଛନ୍ତି ବା ମଲ୍ଟିପ୍ଲିକେସନ୍ କରୁଛନ୍ତି, ସେଭଳିଆ ସ୍ଲୋ ରେଟ୍ ହେଉଛି ୟୁକାରିଓଟିକ୍ରେ। ତାପରେ ସେଭଳିଆ ନ୍ୟୁକ୍ଲିୟଲସ୍ ବା ନ୍ୟୁକ୍ଲିୟର ମେମ୍ବ୍ରେନ୍ ଆମେ ଯଦି ଦେଖୁଛନ୍ତି, ତ ସେଇଟା ପ୍ରୋକାରିଓଟିକ୍ରେ ଆବସେଣ୍ଟ ରହୁଛି, ସେଇଟା ୟୁକାରିଓଟିକ୍ରେ ପ୍ରେଜେଣ୍ଟ ରହୁଛି। ସେଭଳିଆ ୱେଲ୍ ଡିଫାଇଣ୍ଡ ନ୍ୟୁକ୍ଲିୟସ୍ ଆମେ ଯେତେବେଳେ ଦେଖିବା, ତ ସେଇଟା ଆବସେଣ୍ଟ ରହୁଛି ପ୍ରୋକାରିଓଟିକ୍ରେ ଆଉ ପ୍ରେଜେଣ୍ଟ ରହୁଛି ୟୁକାରିଓଟିକ୍ରେ। ସେଭଳିଆ ଆମେ ଯେତେବେଳେ ହିଷ୍ଟୋନ୍ ପ୍ରୋଟିନ୍ ଦେଖୁଛନ୍ତି, absent in prokaryote and present in eukaryote, which is the basic. ଆଉ ତାପରେ ନନ୍ ହିଷ୍ଟୋନ୍ ପ୍ରୋଟିନ୍ ଆମେ ଯେତେବେଳେ ଦେଖୁଛନ୍ତି, ତ ସେଇଟା ପ୍ରେଜେଣ୍ଟ ଇନ୍ ପ୍ରୋକାରିଓଟ, ଯେଉଁଟାକି ବେସିକ୍, ଆଉ ପ୍ରେଜେଣ୍ଟ ଇନ୍ ୟୁକାରିଓଟ, ଯେଉଁଟାକି ଏଠାରେ ଏସିଡ଼ିକ୍। ତାପରେ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ସ, ଏଇଟା ଆବସେଣ୍ଟ ହେଉଛନ୍ତି ପ୍ରୋକାରିଓଟରେ, ପ୍ରେଜେଣ୍ଟ ହେଉଛନ୍ତି ୟୁକାରିଓଟିକ୍ରେ। ତାପରେ ଡିଏନ୍ଏ ହେଉଛି ଏଠାରେ ପ୍ରୋକାରିଓଟିକ୍ରେ double stranded circular naked DNA, ମାନେ not covered by the nuclear membrane, କିନ୍ତୁ ୟୁକାରିଓଟିକ୍ରେ ସେଇଟା double stranded linear, okay, ଆଉ ସେଇଟା କଭର୍ଡ ବାଇ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଥାଏ। ତାପରେ ରାଇବୋସୋମ୍ ଆମେ ଦେଖିଲେ କି ପ୍ରୋକାରିଓଟିକ୍ରେ 70S ribosome ଥାଏ ଆଉ 80S cytoplasm ଥାଏ ୟୁକାରିଓଟିକ୍ରେ। କିନ୍ତୁ ଆଉ ଯେଉଁ ତିନିଟା ଯେଉଁ ରହିଲା, କୋଉଟା କୋଉଟାରେ ତିନିଟା ହେଉଛି ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ ଆଉ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ସେଠୁ କ୍ଲୋରୋପ୍ଲାଷ୍ଟ ରହୁଛି ଖାଲି ପ୍ଲାଣ୍ଟରେ। ତ ମାଇଟୋକଣ୍ଡ୍ରିଆରେ 70S, କ୍ଲୋରୋପ୍ଲାଷ୍ଟରେ 70S, କିନ୍ତୁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯେଉଁଟାକି ନ୍ୟୁକ୍ଲିୟସ୍ ସାଇଡ଼୍ରେ ଥାଏ, ସେଇଟା 80S ribosome ସେଠାରେ ପ୍ରେଜେଣ୍ଟ ଥାଏ। ତ ଏବେ କମ୍ପ୍ଲିଟ୍ ହେଇଗଲା। ତାପରେ ଆଉ ଅଛି କି ସେଣ୍ଟ୍ରୋଜୋମ୍, ଯେଉଁଟାକି ଆବସେଣ୍ଟ ଅଛି ପ୍ରୋକାରିଓଟରେ, ପ୍ରେଜେଣ୍ଟ ଅଛି ୟୁକାରିଓଟିକ୍ରେ। ତାପରେ କିନ୍ତୁ ପ୍ଲାଣ୍ଟରେ ଏଇଟା ଆବସେଣ୍ଟ ଅଛି, ଆନିମଲରେ ପ୍ରେଜେଣ୍ଟ ଅଛି ସେଣ୍ଟ୍ରୋଜୋମ୍। ତାପରେ ହେଉଛି true chromosome. True chromosome absent ହେଉଛି ପ୍ରୋକାରିଓଟରେ, ତାପରେ ପ୍ରେଜେଣ୍ଟ ଅଛି ୟୁକାରିଓଟରେ। ତାପରେ ସାଇଜ୍ ଆଉ ସେପ୍ ଅଫ୍ ସେଲ୍। ତ ଆମେ ଏଥିରେ ଦେଖିବା କି ସାଇଜ୍ ଆଉ ସେପ୍ ର ସେଲ୍ କେମିତି। ତ ତାର ସାଇଜ୍, ସେପ୍ ଆଉ ଫଙ୍କସନ୍ ଅଫ୍ ଏ ସେଲ୍ ସେଇଟା ଭେରି ଭାରି କରୁଛି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଯେମିତିକି କେମିତି ସାଇଜ୍ ଆଉ ସେପ୍ ଭାରି କରୁଛି, ତ ସାଇଟୋପ୍ଲାଜମ୍ ସେ ସେଲ୍ ମେମ୍ବ୍ରେନ୍କୁ ପୁସ୍ କରୁଛି। ଆମେ ଏବେ ଦେଖୁଛନ୍ତି ଆମୋଇବା କେସ୍ରେ। ତ ଆମୋଇବା କେସ୍ରେ ସିଉଡୋପୋଡ଼ିଆ ଫର୍ the ଲୋକୋମୋସନ୍ ବଢ଼ିଯାଉଛି। ତ according to the function of cell ତାଙ୍କର ସେପ୍ ଆଉ ତାର ସାଇଜ୍ ଥାଏ। ତ ୟୁନିସେଲୁଲାର ଅର୍ଗାନିଜମରେ ଯେମିତିକି ମାଇକୋପ୍ଲାଜମା, ତ ସେଇଟା ସ୍ମଲେଷ୍ଟ ପ୍ରୋକାରିଓଟ, ଯେଉଁଟାକି 0.3 ମାଇକ୍ରୋମିଟର ତାର ଲେନ୍ଥ ଥାଏ। ସେଭଳିଆ ବ୍ୟାକ୍ଟେରିଆ ଯେଉଁଟା ଅଛି, ତାର 3 ଟୁ 5 ମାଇକ୍ରୋମିଟରର ତାର ଲେନ୍ଥ ଅଛି। ତାପରେ ଅଷ୍ଟ୍ରିଚ୍ ଏଗ୍ ସବୁଠୁ ଲାର୍ଜେଷ୍ଟ ଏଗ୍ ଯେଉଁଟାକି। ତାପରେ ମଲ୍ଟିସେଲୁଲାର ଆରବିସିରେ 7 ମାଇକ୍ରୋମିଟର ତାର ଡାଇମିଟର। ତାପରେ ନର୍ଭ ସେଲ୍ ହେଉଛି ଲଙ୍ଗେଷ୍ଟ ସେଲ୍। ତାପରେ ହେଉଛି ସେପ୍, ଯେମିତିକି ଇରେଗୁଲାର ଡିସ୍କ ଲାଇକ୍, ତାପରେ କ୍ୟୁବଏଡାଲ, ସର୍କୁଲାର, ବାଇକନକେଭ, କଲମନର, ସେଗୁଡ଼ାକ ସବୁ ଅଛି। ତ ଯେଉଁଟାକି ସେଲ୍ ସେପ୍ ଆମେ ଜାଣିଛନ୍ତି, ଫାର୍ଷ୍ଟଟା ହେଉଛି ଯେଉଁ ଫ୍ଲାଟ୍ ଯେଉଁଗୁଡ଼ା ସ୍କ୍ୱାମସ୍ ଏପିଥେଲିୟମ୍, ତାପରେ କ୍ୟୁବଏଡାଲ, ତାପରେ କଲମନର, ସେଗୁଡ଼ା ବି ଅଛି। ତାପରେ PPLO ମାନେ ତାର ଆବାଉଟ୍ 0.1 micrometer ତାର। ତାପରେ ଟାଇପିକାଲ ବ୍ୟାକ୍ଟେରିଆ, ତାର 1.2 ମାଇକ୍ରୋମିଟର ତାର ଲେନ୍ଥ। ତାପରେ ଆମେ ଆସିବା ପ୍ରୋକାରିଓଟିକ୍ ସେଲ୍। ପ୍ରୋକାରିଓଟିକ୍ ସେଲ୍ର ଏକ୍ଜାମ୍ପଲ୍ ହେଉଛି ବ୍ୟାକ୍ଟେରିଆ। ତ ଏଠାରେ ବ୍ଲୁ ଗ୍ରୀନ୍ ଆଲଗି ମଧ୍ୟ ଯାଉଛନ୍ତି। ତ ଏଠାରେ ଆମେ ମାଇକୋପ୍ଲାଜମା ବା ପିପିଏଲ୍ଓ, ଯେଉଁଟାକି ସେଲ୍ ୱାଲ୍ ତାର ଆବସେଣ୍ଟ ଥାଏ। ତାର ମାଇକୋପ୍ଲାଜମା ବା ପିପିଏଲ୍ଓର ସେଲ୍ ୱାଲ୍ ଆବସେଣ୍ଟ ଥାଏ। ତ ପିପିଏଲ୍ଓର ହେଉଛି ପ୍ଲୁରୋ ନିମୋନିଆ ଲାଇକ୍ ଅର୍ଗାନିଜିମ୍। ତ ଯେମିତିକି ମାଇକୋପ୍ଲାଜମା, ସେଇଟା କେଟେଲ୍। ତ ତାର କେଟେଲରେ ପିପିଏଲ୍ଓ ପ୍ରକୃତରେ କ'ଣ? ତ କେଟେଲର ଲଙ୍ଗସରେ ପ୍ଲୁରାଲ ଫ୍ଲୁଇଡ଼ ଥାଏ। ତ organism isolated from pleural fluid cause pneumonia to the cattles. ତ କିଛି ଅର୍ଗାନିଜମ୍ ଅଛନ୍ତି ଯେଉଁମାନେ ପ୍ଲୁରାଲ ଫ୍ଲୁଇଡ଼ରେ ନିମୋନିଆ କଜ୍ କରୁଛନ୍ତି କେଟେଲର କେସ୍ରେ। ତାପରେ ସେପ୍ ଅଫ୍ the bacteria. ତ ସେଇଟା ଚାରିଟା ଟାଇପ୍ସର ଯେଉଁ ସେପ୍ ଥାଏ, ଯେମିତିକି ସ୍ପେରିକାଲ, ମାନେ ସ୍ପିୟର ଟାଇପ୍ର ହେଲେ ତାକୁ ଆମେ କହିବା କୋକସ୍ ସେପ୍। ତାପରେ ରଡ଼୍ ଲାଇକ୍ ସେପ୍ ହେଲେ ତାକୁ କହିବା ବ୍ୟାସିଲସ୍ ବା ସିଲିଣ୍ଡ୍ରିକାଲ, ଯେଉଁଟାକି ମୋଷ୍ଟ କମନ୍ ସେପ୍ ତାକୁ କୁହାଯାଉଛି। ଆଉ କମା ସେପ୍ ଥିଲେ ତାକୁ କୁହାଯିବ ଭିବ୍ରିଓ। ଆଉ ସ୍ପାଇରାଲ, ସ୍ପେରେଲମ୍ ସେଟାକୁ କୁହାଯିବ। ତାପରେ ଅର୍ଗାନାଇଜେସନ୍ ଅଫ୍ ପ୍ରୋକାରିଓଟ୍, ସେମାନେ ସିମିଲାର। ପ୍ରୋକାରିଓଟ୍ର ଅର୍ଗାନିଜମ୍ ତାର ସିମିଲାର ଥାଏ, ତାଙ୍କର ସେପ୍ ଆଣ୍ଡ ଫଙ୍କସନ୍ ଡିଫରେଣ୍ଟ ଥାଏ, ଯେମିତିକି କିଏ ନାଇଟ୍ରୋଜେନସ୍ ଫିକ୍ସେସନ୍ କରୁଥିବ, କିଏ କର୍ଡ଼ ଫର୍ମେସନ୍ କରୁଥିବ। ତ ୟୁନିସେଲୁଲାର ଅର୍ଗାନାଇଜେସନରେ ଆମର ଆସୁଛି କି unicellular, cell membrane, ribosome, double stranded circular DNA ତାଙ୍କ ପାଖରେ ଥାଏ, ସେଲ୍ ୱାଲ୍ ତ ଏକ୍ସେପ୍ଟ ମାଇକୋପ୍ଲାଜମା। ତ ପ୍ରୋକାରିଓଟ୍ର ଅର୍ଗାନାଇଜେସନ୍ ତାଙ୍କ ପାଖରେ ୟୁନିସେଲୁଲାର, ପ୍ରୋକାରିଓଟିକ୍ ପାଖରେ ୟୁନିସେଲୁଲାର, ସେମାନେ ୟୁନିସେଲୁଲାର, ସେଲ୍ ମେମ୍ବ୍ରେନ୍ ତାଙ୍କର ଥାଏ, ରାଇବୋସୋମ୍ ତାଙ୍କର ଥାଏ, double stranded circular DNA ଥାଏ ତାଙ୍କ ପାଖରେ, ସେଲ୍ ୱାଲ୍ ତାଙ୍କର ଥାଏ। କିନ୍ତୁ ମାଇକୋପ୍ଲାଜମା ବା PPLO, pleuro pneumonia like organism, ଯାହା ପାଖରେ କି ସେଲ୍ ୱାଲ୍ ନଥାଏ, ସେ ଯେଉଁ କ୍ୟାଟେଲ୍ସରେ ଯେଉଁ ପ୍ଲୁରାଲ ଫ୍ଲୁଇଡ଼ରେ ନିମୋନିଆ କଜ୍ କରିଥାଏ। ତାପରେ ଆମେ ଆସିବା structure of prokaryote. Structure of ପ୍ରୋକାରିଓଟ୍ରେ ଆସିବ ପ୍ଲାଜମିଡ଼। ତ ପ୍ଲାଜମିଡ଼ କ'ଣ? ପ୍ଲାଜମିଡ଼, ଆମେ ଏବେ ଗୋଟେ ବ୍ୟାକ୍ଟେରିଆଲ ସେଲ୍କୁ ନେଲେ, ତ ବ୍ୟାକ୍ଟେରିଆଲ ସେଲ୍ରେ ତାର ନିଜର DNA ଥିବ, ଓକେ, ଆଉ ଗୋଟେ ଅଲଗା DNA ଥିବ ବା ଏକ୍ସଟ୍ରା ନ୍ୟୁକ୍ଲିୟର DNA ତା ପାଖରେ ଥିବ। ତ ମେନ୍ ତାର ଯେଉଁ ବ୍ୟାକ୍ଟେରିଆଲ ସେଲ୍ର ମେନ୍ ଡିଏନ୍ଏଟାକୁ, ସେଟାକୁ କୁହାଯାଏ, ସେଇଟା ଡବଲ ଷ୍ଟ୍ରାଣ୍ଡେଡ଼ ନେକେଡ଼ DNA ଥାଏ, ଯେଉଁଟାକି ନ୍ୟୁକ୍ଲିୟର DNA ତାକୁ କୁହାଯିବ ବା କ୍ରୋମୋଜୋମାଲ DNA ତାକୁ କୁହାଯିବ କିମ୍ବା ଜିନୋମିକ୍ DNA ତାକୁ କୁହାଯିବ। ଆଉ ସେଇଟା ରେପ୍ଲିକେଟ୍ କରେ, ମାନେ ମେନ୍ DNA ଯେଉଁଟା ବା ନ୍ୟୁକ୍ଲିୟର DNA, ସେଇଟା ରେପ୍ଲିକେଟିଂ କରିବ। ଆଉ ଅଲଗା ଯେଉଁଟା ଯେଉଁ ରହୁଛି, ଯେଉଁଟାକି ପ୍ଲାଜମିଡ଼ ରହୁଛି, ସେଇଟା ସ୍ମଲ୍ ସାଇଜ୍ ତାର ଥାଏ। ମାନେ ଏଇଟା ଯେଉଁଟା ଯେଉଁ ନ୍ୟୁକ୍ଲିୟର DNA ଯେଉଁଟା ଅଛି, ସେଇଟା ବିଗର ସାଇଜ୍ ତାର ଥାଏ, କିନ୍ତୁ ଯେଉଁଟା ପ୍ଲାଜମିଡ଼ DNA ଯେଉଁଟା ଅଛି, ସେଇଟା ତାର ସାଇଜ୍ ତାର ସ୍ମଲ୍ ଥାଏ। ତ ତାକୁ ଏକ୍ସଟ୍ରା ନ୍ୟୁକ୍ଲିୟର DNA ତାକୁ କୁହାଯିବ ବା ଏକ୍ସଟ୍ରା କ୍ରୋମୋଜୋମାଲ DNA କୁହାଯିବ, ଏଇଟା ଏକ୍ସଟ୍ରା ବା ଏକ୍ସଟ୍ରା ଜିନୋମିକ୍ DNA କୁହାଯିବ। ସେଇଟା ବି ରେପ୍ଲିକେଟ୍ କରିବ। ତ ସେଠାରେ ଆମେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍ ଆମେ ଆଡ଼୍ କରିଦିଅନ୍ତି। ତ ସେଇଟା ପ୍ଲାଜମିଡ଼, ତାକୁ ପ୍ଲାଜମିଡ଼ କୁହାଯାଏ। ତ ପ୍ଲାଜମିଡ଼ ସ୍ମଲ୍ ଥାଏ, ଡବଲ ଷ୍ଟ୍ରାଣ୍ଡେଡ଼ ଥାଏ ଆଉ ସର୍କୁଲାର DNA ଥାଏ। ତ ଆମେ ଯେତେବେଳେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍ ଆମେ ଦେଇଦିଅନ୍ତି, ତ ସିଏ ପ୍ରଡ୍ୟୁସ୍ ସିଏ କରିବ ଫିନୋଟିପିକ୍ କ୍ୟାରେକ୍ଟର। ମାନେ if we take antibiotic, it resist to die due to it. ମାନେ ଆମେ ଯେତେବେଳେ ସେଠାରେ ଆଣ୍ଟିବାୟୋଟିକ୍ ଲଗେଇ ଦେଉଛନ୍ତି, କିଛି ଆଣ୍ଟିବାୟୋଟିକ୍ ଇନସର୍ଟ କରୁଛନ୍ତି, ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍ ସେଠାରେ ଇନସର୍ଟ କରିଦେଉଛନ୍ତି, ତ ସେଇଟାକୁ ଆମେ ଆସିଲେ ସେଇଟା ବଡ଼ି ଆମର ରେଜିଷ୍ଟ କରିପାରିବ ଆଉ ସେଠାରେ ମାନେ ସେଲ୍ଟା ଡାଇ କରିପାରିବନି। ତ ସେ ଫେନୋଟିପିକ୍ କ୍ୟାରେକ୍ଟର ମାନେ physical appearance of bacteria in antibiotic containing media. ତ ଆଣ୍ଟିବାୟୋଟିକ୍ କଣ୍ଟେନିଂ ମିଡ଼ିଆ ଆମର ବାୟୋଟେକ୍ନୋଲୋଜିରେ ଥାଏ, ଯେଉଁଟାକି ଆଣ୍ଟିବାୟୋଟିକ୍ ରେଜିଷ୍ଟାଣ୍ଟ ମିଡ଼ିଆ, ତ ସେଠାରେ ଆମର ଦେଖାଯାଏ। ତ ତାପରେ ପ୍ଲାଜମିଡ଼ କ'ଣରେ ହେଲ୍ପ କରିବ? Plasmid helps in the transformation of foreign DNA. ଆମେ ଯେଉଁ ଫରେନ୍ ଡିଏନ୍ଏଟାକୁ ସେଠାରେ ଦେଉଛନ୍ତି, ତ ସେଇଟାକୁ ଟ୍ରାନ୍ସଫର୍ମେସନ୍ କରିବ। ତ ପ୍ଲାଜମିଡ୍ ସହିତ ଆମର ଯେତେବେଳେ ରିକମ୍ବିନେଣ୍ଟ DNA ଆମେ ତା ସହିତ ଆଡ଼୍ କରିଦେଉଛନ୍ତି, ତାକୁ ପୁଣି ଆମର ହୋଷ୍ଟ ସେଲ୍ରେ ନେଇକି ରଖିବାର ଅଛି। ତ ତାକୁ ପୁଣି ଯେଉଁ ଟ୍ରାନ୍ସଫର୍ମେସନ୍ ପ୍ରୋସେସ୍ ତାର ଅଛି, ଟ୍ରାନ୍ସଫର୍ମାଣ୍ଟ, ନନ୍ ଟ୍ରାନ୍ସଫର୍ମାଣ୍ଟ, ଯେଉଁଟାକି 12th କ୍ଲାସ୍ରେ ବାୟୋଟେକ୍ରେ ଅଛି। ତ ଏଇଟା ମୋଷ୍ଟ ଅଫ୍ the bacteria ପାଖରେ ପ୍ଲାଜମିଡ୍ ପ୍ରେଜେଣ୍ଟ ଥାଏ। ତାପରେ ଇନକ୍ଲୁଜନ୍ ବଡି। ତ ଇନକ୍ଲୁଜନ୍ ବଡି ତ କ'ଣ? ତ ଏଇଟା ସାଇଟୋପ୍ଲାଜମ୍ ଅଛି, ସେଇଟା ସାଇଟୋପ୍ଲାଜମରେ ଇନକ୍ଲୁଜନ୍ ବଡି ପ୍ରେଜେଣ୍ଟ ଥାଏ। ଆଉ ସେଇଟା ପ୍ରୋକାରିଓଟିକ୍ରେ ପ୍ରେଜେଣ୍ଟ ଥାଏ। ଆଉ ଇନକ୍ଲୁଜନ୍ ବଡି ମେମ୍ବ୍ରେନ୍ ଲେସ୍ ଥାଏ, ତାର ମେମ୍ବ୍ରେନ୍ କିଛି ନଥାଏ। ଆଉ ଯେଉଁ ଇନକ୍ଲୁଜନ୍ ବଡ଼ିର କାମ କ'ଣ? କାମ ହେଉଛି ସେ ରିଜର୍ଭ ମେଟେରିଆଲକୁ ଷ୍ଟୋର୍ କରିକି ରଖିବ, ଯେମିତିକି ଫସ୍ଫେଟ୍ ଗ୍ରାନ୍ୟୁଲ୍, ଯିଏକି ଯେଉଁ ଫସ୍ଫରସ୍କୁ ଷ୍ଟୋର୍ କରିକି ରଖିବ। ସେଭଳିଆ ଗ୍ଲାଇକୋଜେନ୍ ଗ୍ରାନ୍ୟୁଲ୍ସ ଯେଉଁଟା ଅଛି, ଗ୍ଲାଇକୋଜେନ୍ ଗ୍ରାନ୍ୟୁଲ୍ସ ଯେଉଁଟା ଅଛି ବା ଗ୍ଲାଇକୋଜେନ୍ ବଡି, ତ ସେଇଟା ଷ୍ଟୋର୍ କରିବ ଗ୍ଲାଇକୋଜେନ୍। ତାପରେ ସାଇନୋଫାଇସିଆନ୍ ଗ୍ରାନ୍ୟୁଲ୍ସ ଅଛି, ତ ସେ ଷ୍ଟୋର୍ କରିବ ପ୍ରୋଟିନ୍କୁ, ସେ ଷ୍ଟୋର୍ କରିବ। ସେଭଳିଆ ଗ୍ୟାସ୍ ଭ୍ୟାକ୍ୟୁଲ୍ ଅଛି, ଗ୍ୟାସ୍ ଭ୍ୟାକ୍ୟୁଲ୍ ଷ୍ଟୋର୍ କରିବ ଏୟାରକୁ, ସିଏ ପ୍ରୋଭାଇଡ଼ କରିବ ବୟନ୍ସି ବା ଫ୍ଲୋଟ୍, ସିଏ ଫ୍ଲୋଟ୍ ଆରାମସେ କରିପାରିବ। ଆଉ ସେ ପ୍ରେଜେଣ୍ଟ ଇନ୍ the purple ବା ସଲଫର ବ୍ୟାକ୍ଟେରିଆ ବା ଗ୍ରୀନ୍ ସଲଫର ବ୍ୟାକ୍ଟେରିଆରେ ସିଏ ପ୍ରେଜେଣ୍ଟ ଥିବ ବା ବ୍ଲୁ ଗ୍ରୀନ୍ ଆଲଗିରେ ପ୍ରେଜେଣ୍ଟ ଥିବ, ଯେଉଁଟାକି ତାର କାମ କ'ଣ? ଗ୍ୟାସ୍ ଭ୍ୟାକ୍ୟୁଲ୍ର କାମ ହେଉଛି ହେଲ୍ପସ୍ ଇନ୍ the photosynthesis, ଆଉ ପ୍ରୋଭାଇଡ଼ ସେ କରିବ ବୟନ୍ସି, ଯେଉଁଦ୍ୱାରା କି ସେ ଫ୍ଲୋଟ୍ କରିପାରିବ।